ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ସକାଳର ବାଜିଛି 5ଟା ଆଉ ବର୍ତ୍ତମାନ ମୁଁ ଅଛି ବାରିପଦାରେ। ଆଉ ଭାଇ, ବିଶ୍ୱାସ କରିବେନି, ବାରିପଦାରେ ଏତେ ଜୋରେ ଥଣ୍ଡା, ମାନେ ଗାଣ୍ଡି ଫଟା ଶୀତ, ପୁରା ଅଲଗା ପ୍ରକାର ଶୀତ। ଭାଇ, ସକାଳୁ ସକାଳୁ ଯାଇଥିଲି ବର୍ତ୍ତମାନ ୱାସରୁମ୍, ହାଲତ ପୁରା ଖରାପ। ବୁଝିପାରୁଥିବେ କ'ଣ ହେଇଥିବ। ଆଉ ତ ଆପଣମାନଙ୍କ ସହିତ ଶୀତ ଦିନ ଏମିତି ହୁଏ କି ନାହିଁ, ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ସକାଳୁ ସକାଳୁ ତ ମୁଁ ଉଠି ଯାଇଛି, ଆଉ ଏବେ ଟିକେ ଏକ୍ସରସାଇଜ୍ କରିବା। ଆଉ ଭାଇ, କି ଶୀତ, ପୁରା ଅଲଗା ପ୍ରକାର ଶୀତ ଭାଇ, ଅଲଗା ପ୍ରକାର। ଟ୍ରେନ୍ ଯାଉଛି, ଟ୍ରେନ୍ର ଆବାଜ ଆସୁଛି, କାହିଁକିନା ରେଲୱେ ଷ୍ଟେସନ୍ ବାରିପଦା, ମାନେ ଆମେ ଯେଉଁଠି ରହୁଛୁ ସେଇଠୁ ପାଖାପାଖି 2 କିଲୋମିଟର କି 3 କିଲୋମିଟର ପାଖାପାଖି ହେବ। ମାନେ ବହୁତ କମ୍ ଡିଷ୍ଟାନ୍ସରେ ରେଲୱେ ଷ୍ଟେସନ୍ ଅଛି। ସେଥିପାଇଁ ସକାଳୁ ସକାଳୁ ଷ୍ଟେସନ୍ ମାନେ ରେଳର ଆବାଜଟା ଆସୁଛି। ଆଉ ଭାଇ, ହାତ ଦେଖନ୍ତୁ, ପୁରା ଶୀତୁଆ ପଡ଼ିଯାଇଛି ମୋର, ଶୀତୁଆ ପଡ଼ିଯାଇଛି, ମାନେ ଏତେ ଶୀତ। ବର୍ତ୍ତମାନ ମୁଁ ତାଙ୍କ ମାନେ ଆମ ମେସ୍ର ଛାତ ଉପରେ ଅଛି। ଆଉ ଚାଲନ୍ତୁ ଯିବା, ଟିକେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କରିସାରିଲା ପରେ ସକାଳୁ ସକାଳୁ ତ ଆମର ମେସ୍ର ଗେଟ୍ ଖୋଲା ହେଇନି, ତ ଛାତ ଉପରେ ବର୍ତ୍ତମାନ ଆମେ ରନିଂ କରିବା। ସକାଳୁ ସକାଳୁ ଟିକେ ଟିକେ ଏକ୍ସରସାଇଜ୍ କରିବା ଦରକାର। ଆଉ ମୁଁ ଆଗରୁ ଏକ୍ସରସାଇଜ୍ କରୁଥିଲି, ବାକି ଏବେ ଘରୁ ଗଲା ପରଠୁ ମାନେ ଛାଡ଼ି ଦେଇଛି, ମାନେ ଆଉ ସେ ହାବିଟ୍ଟା ରହିଲାନି। ତ ପୁଣି ଥରେ ସେ ହାବିଟ୍ଟାକୁ ବିଲ୍ଡ କରିବାକୁ ପଡ଼ିବ ମୋତେ। ଆଉ ଟ୍ରାଏ କରୁଛି କି ସବୁଦିନ ସକାଳୁ ସକାଳୁ ଉଠିଯିବା ପାଇଁ, ଆଉ ସକାଳୁ ଉଠିକି ଟିକେ ଆଗେ ଏକ୍ସରସାଇଜ୍ କରିବା ପାଇଁ, କାହିଁକିନା ନିଜ ହେଲ୍ଥକୁ ନିଜକୁ ହିଁ ଜଗିବାକୁ ପଡ଼ିବ। ତୁମକୁ କେହି ଆସିକି ମାନେ କହିବେନି କି ତୁମକୁ ହେଲ୍ଥକୁ ଜଗିବାକୁ ପଡ଼ିବ। ବାକି ପେଟ ଫେଟ ତ ଟିକେ ବାହାରି ଯାଇଛି, ଆଉ ଦେଖିବା, ଏକ୍ସରସାଇଜ୍ରେ କମେଇଦେବା। ଆଉ ତ ସକାଳୁ ସକାଳୁ ମୁଁ ଟିକେ ଚାଲିଛି ରନିଂରେ। ତ ବର୍ତ୍ତମାନ ପୁରା ସକାଳ ଟିକେ ଟିକେ ହେଇଗଲାଣି, ଆଉ ଆକାଶରେ ଜହ୍ନ ଏପର୍ଯ୍ୟନ୍ତ ବି ଅଛି। ଟିକେ ବହୁତ ଏକ୍ସରସାଇଜ୍ କଲି, ଟିକେ ଝାଳ ବାହାରିଲା। ତ ଏବେ ଯିବା ତଳକୁ, ଯାଇକି ଗରମ ପାଣି ନହେଲେ ଟିକେ କଫି ପିଇବ, କାହିଁକିନା ତଣ୍ଟି ପୁରା ହାଲତ ଖରାପ ହେଇଯାଇଛି ମୋର। ଥଣ୍ଡାରେ ପୁରା ତଣ୍ଟି ବସିଯାଇଛି, ମାନେ ପୁରା କଫ ବସିଯାଇଛି। ଯାଇକି ଗରମ ପାଣି ଟିକେ କରିବା, ତାପରେ ପିଇବା, ଦେନ୍ ଯାଇକି। ଭାଇ, ସକାଳୁ ସକାଳୁ ଛୁଆ ସ୍କୁଲ ଗଲେଣି। ଆଜି ସଟରଡେ କି? ଆଜି ସଟରଡେ କି? ସଟରଡେ କି ଆଜି? ଆଉ ଛୁଆଙ୍କର ସକାଳୁ ସକାଳୁ ସ୍କୁଲ ଯାଉଛନ୍ତି। ତ ଗାଇଜ୍, ଇଏ ହେଉଛି ଆମ ଓନରଙ୍କର ଗୋଟେ ଛୋଟ ଗାର୍ଡ଼େନ୍, ପୁରା ଫୁଲ ଫୁଲ ଗଛ ଲଗାଇ ଦେଇଛନ୍ତି। ଇଏ ତାଙ୍କର କୁକୁଡ଼ା ସବୁ ଚରୁଛନ୍ତି ଏଠି। ବି ସବୁ ନୂଆ କଲର୍ ହେଇଯାଇଛି ଆମର ସବୁ ମେସ୍। ଆଉ ଇଏ ଆମର କାହ୍ନା ମହାରାଜ ବେଡ଼୍ ସଜାଡ଼ୁଛନ୍ତି।
କାହ୍ନା ବାବୁ, କ'ଣ କହିବେ? କ'ଣ କହିବେ? ଆଉ ଏଇ ଯେଉଁ ବାରିପଦାରେ ସକାଳୁ ସକାଳୁ ଉଠିବାର କି ମଜା, କ'ଣ ଟିକେ କୁହନ୍ତୁ। ଯେଉଁ ଗାଣ୍ଡି ଫଟା ଶୀତ ହେଉଛି ଭାଇ। ଇଏ ହେଉଛି ବାଲକୋନିର ଭ୍ୟୁ, କିଛି ଆମର ଏମିତି ରହିଛି। ଖରା ସକାଳୁ ସକାଳୁ ଟିକେ ପଡ଼ିଲାଣି। ବାଲକୋନିର ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଇଛି ବେ ପୁରା। କେତେ କ୍ଲିନ୍ ଥିଲା। ଆସିକି ତୁ କାହ୍ନା ଏଇଟା ଝାଡ଼ୁ କରୁଛୁ? ଏଇଟା ଝାଡ଼ୁ କରୁଛୁ ଆସିକି? ହଁ, ମୁଁ ଧୋଇକି ଯାଇଥିଲି, ବାକି ସେ ପୁଣି କଲର୍ ୱଲର୍ କରିକି ପକେଇ ଦେଇଛନ୍ତି। ବାକି କଲର୍ଟା ମସ୍ତ ଲାଗୁଛି। ତ ରୁମ୍ର ହାଲତ କିଛି ଏଇଭଳିଆ ଅଛି। ଆଉ ବ୍ଲାଙ୍କେଟ୍ ଏଇଟା ସବୁ ସଜଡ଼ା ହେଇନି, ସଜାଡ଼ିବା। କ୍ଲାସ୍ ଆଜି କେତେବେଳେ? ଗୋଟେ ବେଳେ କ୍ଲାସ୍? କ୍ଲାସ୍ କେତେବେଳେ? ଗୋଟେ? ଅବାଳିଆ ଟାଇମ୍ରେ ଆମର କ୍ଲାସ୍ ରଖିଛନ୍ତି। 10ଟା ବେଳୁ ରଖିଥିଲେ ଭଲ ହେଇଥାନ୍ତା। ଗାଧେଇ ଗାଧେଇ ଯୋଉ ଟାଙ୍କି।
ଆଜି ଯାଇକି ଲାଟ୍ରିନ୍ ଭିତରେ ବ୍ରସ୍ କଲି, ଏତେ ଉଞ୍ଚାରେ ପାଣି।
ସେଟା ସଫା କରୁନାହାନ୍ତି। ବାପୁ ନେଇ କହିଲେ ସଫା କରିବ।
ମୋତେ ପାଣି ସ୍ପ୍ରେ କଲେ ତଥାପି ପାଣିଟା ଯାଉନି। ଆଉ ଖାଇବା ଫାଇବା ପକେଇ ଦଉଛନ୍ତି, ଯୋଉ ସଫା ହେଇକି ରହୁଛି, ଆଉ ଯୋଉ ଜୋର ମୁଡୁଛନ୍ତି ଛେଲା ହେଇକି ଯୋଉ ଯାଉଛି ପାଇ ଭିତରେ ଯାଉ।
ଓ ଭାଇ ଭାଇ, ଏତେ ଜୋରେ ଥଣ୍ଡା ବାରିପଦାରେ, ମୁହଁ ଗୁଡ଼ା ସବୁ ଫାଟିଗଲାଣି ମୋର। ଆଙ୍ଗୁଳି ଗୁଡ଼ା ପୁରା ଫାଟିକି ପୁରା କ'ଣ ହେଇଛି, କଳା କଳା ପଡ଼ିଯାଇଛି। କ'ଣ ଖାଇବା? ମୁଢ଼ି?
ମୁଢ଼ି ଡବା, ଏ ଡବାଟା ନଉଛି।
ହଁ, ସେ ଡବାଟା ଏଇଟା କାଲି ଧୋଇ ରଖ, ପୋଛି ଦେ ଟିକେ, ପାଣି ଲାଗିଥିବ। ଓହୋ, କେତେଟା ହେଲାଣି ବେ ଟାଇମ୍? 9:30। 9:30 ହେଲାଣି। ମୁଢ଼ି ଫୁଢ଼ି ଦିଟା ଖାଇବା। ସେଇ ମୁଢ଼ିଟା ମୁଁ ଯେଉଁଦିନ ଗଲି ତା ପୂର୍ବ ସେଇଦିନ କିଣିକି ଆଣି ରଖିଥିଲି ହେଲା। ନା, ପୁରା ଭଲ ଅଛି, ପୁରା ବାନ୍ଧିକି ରଖିଥିଲି ନା। ଆଜି ହେଉଛି ଶିଶୁ ଦିବସ ନା?
ଶିଶୁ ଦିବସ।
ସେ ସ୍କୁଲ ବେଳରେ ବଢ଼ିଆ ଥିଲା ନା? ମାନେ ଗାଁ ସ୍କୁଲରେ ଯଦି ପଢ଼ୁଥିଲା, ମୁଁ ତ ଗାଁ ସ୍କୁଲରେ ପୁରା ପଢ଼ିଛି। ଗାଁ ସ୍କୁଲରେ ସକାଳୁ ସକାଳୁ ଯିବୁ ହେଲା, ଆଉ ସେଠି ଆମକୁ ସାର୍ ମାନେ କ'ଣ କହିଲୁ, ଏଇ ଯେଉଁ ପୁଡ଼ିଆ ଦିଅନ୍ତି ସବୁ, ବରା ଗୋଟେ ଥିବ, ସିଙ୍ଗଡ଼ା ଗୋଟେ ଥିବ ହେଲା, ମିଠା ଗୋଟେ ଥିବ। ସକାଳୁ ସକାଳୁ ଯିବୁ।
ଆଉ ସବୁ ଫଟୋ ମରା ହେଇଥିବ।
ଫଟୋ ମରା ହେଇଥିବ ହେଲା। ଆଉ ପୂଜା ବି ହୁଏ ଆମର ସେଠି, ମାନେ ସ୍କୁଲରେ ପୂଜା ହବ।
କାର ପୂଜା?
ସ୍କୁଲରେ ମେନ୍ ହେଲା ଜବାହରଲାଲ ନେହେରୁ ପୁରା। ଆଉ ମେନ୍ କଥା ହଉଛି, ମାନେ କ'ଣ କହିଲୁ, ଭାଷଣ କିଏ ଦବ? ଓଡ଼ିଆରେ ଭାଷଣ, ସମ୍ମାନୀୟ ସଭାପତି ମହୋଦୟ,
ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ
ଗୁରୁଜୀ ଗୁରୁମା ବୃନ୍ଦ
ଓ ମୋ ସହପାଠୀ ବୃନ୍ଦ।
ତ ଭାଇ ମଜା ଥିଲା ଗୁରୁ ଦିବସ ଆଉ ଶିଶୁ ଦିବସରେ। ଏଇନା ଆଉ ସେ ଏକ୍ସାଇଟମେଣ୍ଟ ନାହିଁ, ମାନେ ଗୁରୁ ଦିବସ, ଶିଶୁ ଦିବସ ଆଉ କିଛି ଏକ୍ସାଇଟମେଣ୍ଟ ନାହିଁ।
ମୁଁ ଏଠାରେ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ସେ ଫିଲିଂ ପୁରା ଅଲଗା। ମାନେ ଭାଷଣ କହିବୁ ବୋଲି ତା ରାତିରେ ଘୋଷିକି ଯିବାକୁ ପଡୁଥିଲା, ଭାଷଣ କୁହାଯିବ। ଏଇନା ମୁଁ ଡାକିଲେ ବି ଭାଷଣ ଦେଇତେ ଯାଉନି କଲେଜରେ, ଯାଇତେ ବି ଇଚ୍ଛା ହଉନି। ଆମିଷ ଦହି କଣ ହଉ? ଆଉ ଜାଲି ଦେଇକି ଲାଭ କିସ? ସେଟା ଖୋଲିଦେ, ସେଟା ଆପେ ଆପେ ବଢ଼ିବ। କୁକୁଡ଼ା ତ ରଖିଛ ଗୋଟେ, ଆଉ ଆମକୁ ଦେଇଦେବୁ। ଏଇ ଯୋଉ ନୂଆ ବର୍ଷା ହଉଛି, ଦେଇଦେବୁ ଗୋଟେ।
ଇଟା ତାଙ୍କ ସେପଟୁ ଆଣିବ ବା।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ସକାଳୁ ସରିଯାଇଛି। ଆଉ କାହ୍ନା ମହାରାଜ ତାଙ୍କର ଶୋଇଛନ୍ତି। ଆଉ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦୁଇ ଜଣ ବାହାରିଗଲୁ କଲେଜ ପାଇଁ। ମୋ ଇଏଟା ଖାତାରେ ପଳେଇଛୁ ନା? ଆଉ ଆଜି ଦୁଇଟା କ୍ଲାସ୍ ଅଛି, ଟାଇମ୍ ହେଇଗଲାଣି 1। ଆଉ ଏବେ ଶୀଘ୍ର ଶୀଘ୍ର ବାହାରିବା। ହଁ, ଆଜି ହେଉଛି ଚିଲଡ୍ରେନ୍ସ ଡେ। ଚିଲଡ୍ରେନ୍ସ ଡେ କ'ଣ ସେଲିବ୍ରେଟ୍ ହେଉଛି ଦେଖିବା। କିଛି ହେବନି, ଚକୋଲେଟ୍ ଦୁଇଟା ଦେଇକି ଗେଣ୍ଡେଇ ଦେବେ ଦେଖିବୁ। ଆଉ କ'ଣ ସବୁ ଗୁଡ଼ା ପିନ୍ଧିବା।
ଚେଞ୍ଜ ଅଛି?
ଚେଞ୍ଜ ନାହିଁ, 100 ଟଙ୍କା ଅଛି। କାଲି ସେଇଥିପାଇଁ ଲାଷ୍ଟକୁ ଗୋଟେ ଯେଉଁ 5 ଟଙ୍କା କଏନ୍ ଲାଷ୍ଟ ମୁଁ ଦେଇକି ଆଇଲି କାଲି।
କୋଉଠି?
ଗଲାବେଳେ। ଚାଲ ଯିବା ଦେଖିବା। ତ ଏବେ ବାହାରିଲୁ କଲେଜ, ଚାଲ।
ପାଣି ପିଇବି ତ।
ପିଇ ଦେଖ।
ନାହିଁ, ପୁରା ତାହେଲେ।
ପାଣି ନେଇକି ଯିବୁ, ନେଇକି ଯିବୁ ପାଣି। ଚାଲ ଚାଲ ଚାଲ। ତ ଏବେ ସେ ପାଣି ପୁରଉଛି। ଆଉ ଏଇଟା ଆମର ମେସ୍ଟା ପୁରା। ଏଠି ଦୁଇଟା ରୁମ୍, ଏପଟେ ଦୁଇଟା ରୁମ୍ ଅଛି। ଆଉ ଏଇନା ଅଟୋରେ ପଳେଇବୁ, ଆଉ ଚାଲିକି ଯିବ। ଖରା ଟିକେ ରହୁଛି, ପାଗ ବି ଭଲ ଦେଇଛି। ଏଇଭଳିଆ କିଛି ନଜାରା ଅଛି ଏଠି। ଆଜି ଚିଲଡ୍ରେନ୍ସ ଡେରେ କ'ଣ କହିବ କୁହ?
ଆଉ ଚିଲଡ୍ରେନ୍ ହେଇକି ତ ଆମେ ନାହିଁ।
ଆଉ?
ଏବେ ସମସ୍ତେ ଗୋଟେ ବୁଢ଼ା ହେଇଗଲାଣି।
ହଁ, ଆଜି ତଥାପି ଟିଫିନ୍ ମିଳିବ ନା ମିଳିବନି?
ଯେତେ ହେଲେ ବି କଲେଜରେ ଗୋଟେ ଅର୍ଗାନାଇଜ କରାହେଉଛି ଗୋଟେ ମାନେ ତ ମାଣ୍ଡାଟୋରି ରହୁଛି ସେଟା।
କାହିଁ ଫଟୋ ଫଟୋ ତ କିଛି ନାହିଁ।
ଆମେ ଆସିଲେ ଏବେ ଆମ ଗୁରୁଜୀ ଗୁରୁମା ମାନେ ଜାଣିନାହାନ୍ତି ଯେ ଆମେ ଆସିଛେ ବୋଲି।
ଗୁରୁଜୀ ଗୁରୁମା ଜାଣିଲେ ଆମେ ଆସିଛୁ ବୋଲି।
ତ ଆଗେ ସେଇ ଜିନିଷଟା ତାଙ୍କୁ ଯାଇକି ଇନଫର୍ମ କରିବାକୁ ହବ ଯେ ଏତିକି ଆମର ଆମେ ଆଇଛୁ ବୋଲି, ଆମ ପିଲାମାନେ ଆସିଛନ୍ତି।
ଆମେ ଆଇଛୁ ପିଲା।
ଆମେ ଇଣ୍ଟରେଷ୍ଟେଡ୍ ଅଛୁ କାର୍ଯ୍ୟକ୍ରମଟାକୁ ଆଗେଇବାରେ। ତ ସେତେବେଳେ
ଯାହାହେଲେ ବି ଆମର ଫାଇଦା ନା ଆଉ। ଠିକ୍ ଅଛି। ଅଭିନବ କ'ଣ କହିବ? କିଛି କହିବ?
ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ ଓ ଗୁରୁମା, ମୋର ସହପାଠୀ ଓ ସହପାଠିନୀଗଣ, ମୋର ଛୋଟ ବଡ଼ ଭାଇ ଓ ଭଉଣୀ।
Good afternoon, everyone. ଆଉ ନଭେମ୍ବର 14 ବିଷୟରେ ତ ମୁଁ ବେଶୀ କିଛି କହୁନି ଚିଲଡ୍ରେନ୍ସ ଡେ ଇଣ୍ଡିଆ ପାଇଁ। ତ ବାସ୍ ମୁଁ କହୁଛି ଯେ ଏଠି ଯେଉଁମାନେ ପାଠ ପଢ଼ିତେ ଆସୁଛନ୍ତି ଆଉ ଯେଉଁ ଲାଇନ୍ରେ ଆସୁଛନ୍ତି ସବୁ ସଫ୍ଟୱେର୍ ଲାଇନ୍ ପାଇଁ, ତ ଖାସ କରି ମ୍ୟାମ୍ଙ୍କ କଥା ଶୁଣନ୍ତୁ, ମ୍ୟାମ୍ ସାର୍ମାନଙ୍କର, ଆଉ ଯାହା ପଢ଼ାଯାଉଛି।
ଜନ୍ମ ଦିବସ, ସେଥିପାଇଁ ଆମେ ତାଙ୍କ ଜନ୍ମ ଦିବସଟାକୁ ମାନେ ଚିଲଡ୍ରେନ୍ସ ଡେ ହିସାବରେ ଆମେ ମାନନ୍ତି। ଏବଂ ସେ ଚିଲଡ୍ରେନ୍ମାନଙ୍କୁ ସମସ୍ତେ ମାନେ ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯେତିକି ସବୁ ସାଙ୍ଗମାନେ ମୋର ଅଛନ୍ତି, ମୋର ସବୁ ଫ୍ରେଣ୍ଡସ୍ ମାନେ ବାରିପଦା ଆସିବା ଦିନଠୁ। ଟିଚର୍ସ ଡେରେ କ'ଣ କ'ଣ ସେଲିବ୍ରେସନ୍ ହେଲା ଦେଖା। ଯାଇ ସା ପେନ୍ ଆଉ ଚକୋଲେଟ୍ ଦେଇ ଗେଣ୍ଡେଇ ଦେଇଛନ୍ତି। ଆ ହେଲା। ଆଉ କ'ଣ ହେଇତି ଭାଇ, ଖୁସି ତ ଦୁଃଖ କାହିଁକି? ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ ହେଇଗଲା ଆଉ ପୁରା ଚକୋଲେଟ୍ ଆଉ କହନ୍ତି ପେନ୍ ଦେଇକି ଗେଣ୍ଡେଇ ଦେଇଛନ୍ତି। ଏଇପଟେ ସୂର୍ଯ୍ୟ ଆମର ପୁରା ଭାଷଣ ଦେଇଛି, ପୁରା ଜବରଦସ୍ତ ଭାଷଣ ଦେଇଛି। ହେଲା, ମୁଁ କିଛି କୁହନ୍ତୁ, ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ ହେଲା, କିଛି କୁହନ୍ତୁ।
ମୁଁ ଆଶା କରିଥିଲି କେକ୍ଟା କଟା ହବ, ବରାଟା ସିଙ୍ଗଡ଼ାଟା ଦିଆହବ, କିନ୍ତୁ ଆମକୁ 5 ଟଙ୍କିଆ ପେନ୍ ଆଉ ଚକୋଲେଟ୍ ଠକେଇ ଦେଲେ। ମୁଁ କ'ଣ କରିବି, ଆପଣ କୁହନ୍ତୁ ଏଥର। ମୁଁ ଆଉ କିଛି କହିବାକୁ ଚାହୁଁନି।
ପୁରା ଅନ୍ୟାୟ ହେଇଛି ଆମ ଉପରେ, ଚିଲଡ୍ରେନ୍ସ ଡେ ପୁରା ଅନ୍ୟାୟ ହେଇଛି। ଆଉ ଇଏ ହେଉଛି ଆମ କ୍ୟାମ୍ପସ୍ ପୁରା ଦେଖିପାରୁଥିବେ। ଆଉ ଏପଟେ ହେଉଛି ଆମ ଡିପାର୍ଟମେଣ୍ଟ, ଆଉ ସେଇଟା ହେଉଛି ଆମ ଡିପାର୍ଟମେଣ୍ଟ। ଏପଟେ ହେଉଛି ଆମର ମାନେ ଏବେ ନୂଆ ହେଇଛି ଏଇଟା। ଆଉ ଏଇଟା ହେଉଛି ଆମର
ଏପଟେ ହଉଛି ଆମର ପଡ଼ିଆ, ଖେଳ ପଡ଼ିଆ।
ଏଇଟା ହେଉଛି ଆମର କୁହନ୍ତି ଟ୍ରେନ୍ ପ୍ଲାଟଫର୍ମଟା। ଫାଇନାଲି ଆମ କ୍ଲାସ୍ ସରିଲା। ଏବେ ଆମେ ବାହାରିଲୁ, ଯିବୁ ରୁମ୍କୁ। ବାକି ଇଏ ହେଉଛି ଆମର ବାଇକ୍ ଷ୍ଟାଣ୍ଡ କଲେଜର, ଆଉ ଆମେ ଆମର ଅଟୋରେ ପଳେଇବୁ। ତମେ କୋଉଠି ବାଇକ୍ରେ ଯିବୁ ନା? ଭାଇ, କ୍ଲାସ୍ ତ ସମୁଦାୟ ଗୋଟେ କ୍ଲାସ୍ ହେଲା, ଆଉ ଦୁଇଟା କ୍ଲାସ୍ ଖାଲି ବସି ବସି ଆସିଛୁ। ଲୁଚି ଯାଉଛ କୁଆଡ଼େ? ଏ ଛୁଆଟା ଆମର ଲୁଚି ଯାଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ରୁମ୍ରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏଠି କାହ୍ନା ଅଛି। ଆଉ ରୁମ୍ରୁ ଜଷ୍ଟ ଆସିକି ପହଞ୍ଚିଲୁ। କ୍ଲାସ୍ ତ ହେଲା ନାହିଁ, ଗୋଟେ ହିଁ କ୍ଲାସ୍ ହେଲା ଆଉ ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ ହେଲା। ଚକୋଲେଟ୍ ଦେଇ ଗେଣ୍ଡେ ଦେଲେ ଆମକୁ ଆଜି। ଚକୋଲେଟ୍ ଆଉ ପେନ୍ ଗୋଟେ ଗୋଟେ ଦେଇ ଗେଣ୍ଡେ ଦେଲେ। ତ ଆପଣମାନଙ୍କ ସ୍କୁଲ ଆଉ କଲେଜରେ କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି, ତ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।